ଆଜି ସକାଳୁ ଯାଇଥିଲି ବରଗଡ଼ ଜିଲ୍ଲା, ପଡ଼ୋଶୀ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରକଳ୍ପ ଦେଖିବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ମୋର ସୌଭାଗ୍ୟ, ମୋତେ ଆପଣମାନେ ସମସ୍ତେ ନରସିଂହ ବାବୁ ହୁଅନ୍ତୁ, କେ.ଭି. ସିଂହ ହୁଅନ୍ତୁ, ସଙ୍ଗୀତା ଦେବୀ ହୁଅନ୍ତୁ କିମ୍ବା ମୋର ବନ୍ଧୁ ମୁକେଶ ବାବୁ ହୁଅନ୍ତୁ, ସଦାବେଳେ ପରାମର୍ଶ ଦେଇଛନ୍ତି। ମୁଁ କେବେ ଦଳୀୟ ଆଧାରରେ କୌଣସି କଥାକୁ ବିଚାର କରିନାହିଁ। ଗଣତନ୍ତ୍ରରେ ବହୁଦଳ ବ୍ୟବସ୍ଥା ରହିବ। ମୁଁ ଗତକାଲି ଦେଖିଲି କିଛି ଲୋକମାନେ ମୋର ଗୋଟିଏ ଦୁଇଟି ମନ୍ତବ୍ୟ ଉପରେ କହିଲେ ଯେ ପ୍ରତିଶ୍ରୁତି ପାଳନ କର। ମୁଁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଯେଉଁ ସାମ୍ବାଦିକ ବନ୍ଧୁମାନେ, ମନୋରଞ୍ଜନ ଯୋଶୀ ନାହାନ୍ତି କି, ଭୁବନେଶ୍ୱର ଆଡ଼େ ପଳେଇଥିବେ, ଭାରି ଟାଣୁଆ ସାମ୍ବାଦିକ, ବଲାଙ୍ଗୀରରୁ ବସିକି ଜାତୀୟ ରାଜ୍ୟସ୍ତର ସାମ୍ବାଦିକତା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କ ସଂରକ୍ଷଣ ଚାହୁଁଛି। ବଲାଙ୍ଗୀର ଜିଲ୍ଲା ମୁଁ ଆସିଥିଲି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଆମେ ଲାଗୁ କଲୁ। ମୋ ମନରେ ଆସିଲେ ଯେ କେବଳ କନେକ୍ସନ୍ ଦେଲେ ହେବ ନାହିଁ, ଅଧିକା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ଆମେ ଏଇ ବଲାଙ୍ଗୀର ସହରରେ ବଟଲିଂ ପ୍ଲାଣ୍ଟ କରିକି ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଜିଲ୍ଲାରେ ଗୋଟିଏ ନୂଆ ବ୍ୟବସ୍ଥା ଯୋଡ଼ିଲୁ। ବଲାଙ୍ଗୀର, ମୁଁ ବରଗଡ଼ ଜିଲ୍ଲାକୁ ଯାଇଥିଲି। ଇଏ ସବୁ ଧାନ ଉତ୍ପାଦିତ ଅଞ୍ଚଳ। ହୀରାକୁଦ ଆଇକଟ ହେବା ପରେ, ଅନେକ ଜଳ ପ୍ରକଳ୍ପ ଡ୍ୟାମ୍ ହେବା ପରେ ଯେଉଁ କେନାଲ ଇକୋସିଷ୍ଟମ ଏଠି ଡେଭଲପ୍ ହେଲା, ଏଇଠି ବି କଳାହାଣ୍ଡି ବଲାଙ୍ଗୀରରେ ଧୀରେ ଧୀରେ ତାର ବିକାଶ ହେଉଛି, ଧାନର ଉତ୍ପାଦନ ବଢ଼ିଛି। 2 ଦିନ ତଳେ କେନ୍ଦ୍ରୀୟ କ୍ୟାବିନେଟ୍ ଧାନର ସର୍ବନିମ୍ନ ମୂଲ୍ୟକୁ ବଢ଼େଇଛନ୍ତି। 2014-15ରେ, 13-14ରେ 1300 ଟଙ୍କା ପାଖାପାଖି ଥିଲା ଧାନର କୁଇଣ୍ଟାଲ ପିଛା, ଆଜି ସେ ବଢ଼ିକି 2100 ଟଙ୍କା ହେଲାଣି, 800 ଟଙ୍କା ଅଧିକା ବଢ଼ିଲାଣି। ଆମେ ଆଜି ବରଗଡ଼ରେ ଧାନ କିଣାକୁ ଆଗକୁ ନେବା ପାଇଁ, ଚାଉଳର ସରପ୍ଲସ୍, ଏ ଅଞ୍ଚଳ ଚାଷୀ ବହୁତ ଧାନ ଉତ୍ପାଦନ କଲେ, ଚାଉଳ ହେଲା, ଚାଉଳ ଉପଯୋଗର ସୀମା ଅଛି। ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଥନଲ ପ୍ଲାଣ୍ଟ ଲଗାଇଛି 1600 କୋଟି ଟଙ୍କା ଖର୍ଚ୍ଚ କରିକି। ତାର ସିଧା ସିଧା ଲାଭ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଅଞ୍ଚଳର ଧାନ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ମିଳିବ। ଆଜି ଆମେ ପ୍ରତିବଦ୍ଧ, କଟିବଦ୍ଧ, ବଚନବଦ୍ଧ ଏ ଅଞ୍ଚଳର ସାମୂହିକ ବିକାଶ ପାଇଁ।